ଧର୍ମେନ୍ଦ୍ରଙ୍କ ବୌଦ୍ଧ ଗସ୍ତ ପରେ ସରଗରମ ବିଜେପି ଶିବିର। ଗୋଡ଼ ହାତେଇବା ପାଇଁ ତିନି ଦଳ ଆପ୍ରାଣ ଉଦ୍ୟମ କରୁଥିବା ବେଳେ ପ୍ରଚାର ଆରମ୍ଭ କରିଛନ୍ତି ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ। ସରଗରମ ନିର୍ବାଚନୀ ମଇଦାନ, ବିଜୟ ଲାଭ କରିବା ପାଇଁ ରେସ୍ରେ ତିନି ଦଳ। ଏହାରି ଭିତରେ ଦଳକୁ ସୁଦୃଢ଼ କରିବା ପାଇଁ ବଳ ଗୋଟାଉଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ତଥା ଶତାଧିକ ଅସନ୍ତୁଷ୍ଟ ବିଜେଡି ନେତା କର୍ମୀଙ୍କ ବିଜେପି ଦଳରେ ଯୋଗଦାନ ପରେ ବିଜେପି ସୁଦୃଢ଼ ହେବାରେ ଲାଗିଛି। ସେପଟେ ବିଜେଡି ଗଡ଼ ଭାବରେ ପରିଚିତ ଆସନକୁ ନିଜ କବ୍ଜାକୁ ଆଣିବାକୁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି ବିଜେଡି ନେତା। ଅନ୍ୟପଟେ ପଦ୍ମ ଫୁଟାଇବା ପାଇଁ ପ୍ରାଣପଣେ ଚେଷ୍ଟା କରିଛନ୍ତି ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ। ବିଜେଡି ଗଡ଼ରେ ଶକ୍ତିଶାଳୀ ହେବାରେ ଲାଗିଛି ବିଜେପି ଦଳ। ଅସନ୍ତୁଷ୍ଟ ବିଜେଡି ନେତା ଓ କର୍ମୀ ବର୍ତ୍ତମାନ ବିଜେପି ମୁହାଁ ହେଉଛନ୍ତି। ଫଳରେ ଟେନସନରେ ବିଜେଡି ବିଧାୟକ ତଥା ନେତା। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ବେଶ ଚର୍ଚ୍ଚାରେ ରହିଛି। କାରଣ ବିଜେଡି ଗଡ଼ ଭାବରେ ପରିଚିତ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ବିଧାୟକଙ୍କୁ ନିଜ ଦଳର ବିଦ୍ରୋହକୁ ସମ୍ମୁଖୀନ ହେବାକୁ ପଡୁଛି। 2 ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ପୋଲସଗୋରା ଗସ୍ତ ପରେ ବିଜେପି ଦଳର ନେତା ଓ କର୍ମୀମାନେ ପ୍ରବଳ ଉତ୍ସାହିତ ଅଛନ୍ତି। ଆଉ ଏଭଳି ସମୟରେ ବିଜେଡି ଦଳ ଛାଡ଼ି ପଦ୍ମ ପୋଖରୀକୁ ଡେଇଁଛନ୍ତି ଶହ ଶହ ବିଜେଡି ନେତା ଓ କର୍ମୀ। ଫଳରେ ବିଜେପି ଦଳରେ ଶକ୍ତି ବୃଦ୍ଧି ପାଇବାରେ ଲାଗିଛି। ସେପଟେ ବିଜେଡି ଦଳର ଦୁଇ ଦୁଇ ଥରର ବିଧାୟକ ମହିଧର ରଣା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜୋନ୍ରେ ବିଜେଡି କର୍ମୀ ସମାବେଶ କରିବାରେ ଲାଗି ପଡ଼ିଛନ୍ତି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଅନେକ ପ୍ରସଙ୍ଗ ନିର୍ବାଚନରେ ମୁଦ୍ଦା ହେବାକୁ ଥିବାବେଳେ ସବୁଠୁ ବଡ଼ ପ୍ରସଙ୍ଗ ବିକାଶ ଓ ଦାଦନ ଶ୍ରମିକ ସମସ୍ୟା ବୋଲି ସାଧାରଣ ଭୋଟର ମତ ପ୍ରକାଶ କରିଛନ୍ତି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଚଳିତ ସାଧାରଣ ନିର୍ବାଚନରେ ସିଧାସଳଖ ବିଜେଡି ଓ ବିଜେପି ମଧ୍ୟରେ ହେବାକୁ ଥିବାବେଳେ ଏଠାରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଶ୍ରମିକ ନେତା ସରୋଜ କୁମାର ପ୍ରଧାନ ସବୁ ଖେଳ ଓଲଟ ପାଲଟ କରିପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ବିଜେପି ଦଳ କଣ୍ଟାମାଳ ଆସନକୁ ଦଖଲ କରିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ବିଜେପି ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।